ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିନେବା ପରେ ଏବେ ସେଠାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିଶେଷ କରି କାବୁଲରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। କାବୁଲରେ 5 ଜଣଙ୍କର ମୃତ୍ୟୁ ଘଟିଛି। ହେଲେ ମୃତ୍ୟୁ ଗୁଳିମାଡ଼ ନା ଦଳାଚକଟାରେ ହୋଇଛି, ତାହା ଜଣାପଡ଼ିନାହିଁ। କାବୁଲ ଏୟାରପୋର୍ଟରେ ଭିଡ଼ ନିୟନ୍ତ୍ରଣ କରିବାକୁ ଫାଙ୍କା ଗୁଳିଚାଳନା କରିଛି ଆମେରିକା ସୈନ୍ୟ। ତଥାପି ଲୋକେ ତାଲିବାନ ଭୟରେ ଦେଶ ଛାଡ଼ି ପଳାଇବା ଜାରି ରଖିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ କବ୍ଜାକୁ ଚାଲିଯାଇଛି। 20 ବର୍ଷ ପରେ ପୁଣି ଥରେ ଦେଶକୁ ତାଲିବାନ ଯୁଗ ଫେରିଛି। ଦେଶର ରାଷ୍ଟ୍ରପତି ଅଶରଫ ଘନି ଏବଂ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଦେଶ ଛାଡ଼ି ଦେଇଛନ୍ତି। ତାଲିବାନର 2 ନମ୍ବର ନେତା ମୁଲ୍ଲା ବରାଦର ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପହଞ୍ଚିବା ପୂର୍ବରୁ ରାଷ୍ଟ୍ରପତି ଦେଶ ପରିତ୍ୟାଗ କରି ତାଜିକିସ୍ତାନ ଚାଲିଯାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଫଗାନିସ୍ତାନରେ ତାଲିବାନ ଯୁଗ ଆରମ୍ଭ ହେବା ଭାରତ ପାଇଁ କି ପ୍ରକାର ସଂକେତ ଦେଉଛି? ତେବେ ତାଲିବାନ ପ୍ରସଙ୍ଗକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି, ଏହା ଦେଶ ପାଇଁ ଅଶୁଭ ସଂକେତ ଅଟେ। ଏହାଦ୍ୱାରା ପାକିସ୍ତାନ, ଚୀନକୁ ଭାରତ ବିରୁଦ୍ଧରେ ମଜବୁତ ସହଯୋଗ ମିଳିବ। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ରବିବାର କହିଛନ୍ତି ଯେ ତାଲିବାନ ଆତଙ୍କବାଦୀମାନେ ଆଫଗାନିସ୍ତାନ ରାଷ୍ଟ୍ରପତି ଭବନରେ ପ୍ରବେଶ କରିଥିବାରୁ ଦେଶକୁ ରକ୍ତପାତରୁ ରକ୍ଷା କରିବା ପାଇଁ ସେ ଦେଶ ଛାଡ଼ିଛନ୍ତି। ବିଳମ୍ବିତ ରାତିରେ ଫେସବୁକ୍ ପୋଷ୍ଟ ଜରିଆରେ ସେ ଦେଶରୁ ପଳାୟନ କରିବାର କାରଣ ଦର୍ଶାଇଛନ୍ତି। ସେ ଆଫଗାନିସ୍ତାନ ଛାଡ଼ିବା ପରେ ନିଜର ପ୍ରଥମ ମନ୍ତବ୍ୟରେ କହିଛନ୍ତି, ଆଜିଠାରୁ ଆଫଗାନିସ୍ତାନ ଲୋକଙ୍କର ସମ୍ମାନ, ଧନ ଏବଂ ସୁରକ୍ଷା ପାଇଁ ତାଲିବାନ ଉତ୍ତରଦାୟୀ ରହିବ। ଘନି କହିଛନ୍ତି ଯେ ସେ ସଶସ୍ତ୍ର ତାଲିବାନ କିମ୍ବା ଦେଶ ଛାଡ଼ିବା ମଧ୍ୟରେ କଠିନ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି ଏବଂ ଗତ 20 ବର୍ଷର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆତଙ୍କବାଦୀ ଗୋଷ୍ଠୀ ଅସ୍ତ୍ରଶସ୍ତ୍ରର ଭୟ ଦେଖାଇ ଜିତିଛନ୍ତି, କିନ୍ତୁ ଆଫଗାନିସ୍ତାନ ଲୋକଙ୍କର ହୃଦୟ ଜିତିପାରି ନାହାନ୍ତି। ଯଦି ପଦକ୍ଷେପ ନ ନିଆଯାଏ, ତେବେ ଅଗଣିତ ଦେଶପ୍ରେମୀ ଶହୀଦ ହେବେ ଏବଂ କାବୁଲ ସହର ଧ୍ୱଂସ ହୋଇଯିବ, ଯାହାଫଳରେ ଏକ ବଡ଼ ମାନବିକ ବିପର୍ଯ୍ୟୟ ଘଟିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଅନେକ ଲୋକ ଏବେ ଭୟଭୀତ ଏବଂ ଭବିଷ୍ୟତକୁ ନେଇ ଚିନ୍ତିତ। ତାଲିବାନ ପାଇଁ ଆଫଗାନିସ୍ତାନର ଦେଶର ସମସ୍ତ ଲୋକ, ଭଉଣୀ ଏବଂ ମହିଳାଙ୍କର ବିଶ୍ୱାସ ସହିତ ହୃଦୟ ଜିତିବା ଦରକାର। ଯାହା ବି ଯୋଜନା ତାଲିବାନ କରୁଛି, ତାକୁ ଲୋକଙ୍କ ସହିତ ବାଣ୍ଟିବା ଦରକାର ବୋଲି ଘନି ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ସେ ଏବେ ବି ଆଫଗାନିସ୍ତାନକୁ ଭଲ ପାଆନ୍ତି। ଆଫଗାନିସ୍ତାନବାସୀଙ୍କ ସେବା କରିବା ତାଙ୍କର ଉଦ୍ଦେଶ୍ୟ ବୋଲି ଘନି କହିଛନ୍ତି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ଭାରତୀୟ ସୀମାରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ବିଜେପି ନେତା ସିଟି ରବି କହିଛନ୍ତି, ଆଫଗାନିସ୍ତାନରେ ତାଲିବାନ ଯାହା କରୁଛି ତାହା ମୋଗଲ ଶାସନ ଏବଂ ଟିପୁ ସୁଲତାନ ଶାସନ ସହିତ ସମାନ। ଅନ୍ୟପଟେ ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି, ଭାରତ ସହିତ ସୁସମ୍ପର୍କ ରକ୍ଷା କରିବାକୁ ତାଲିବାନ ଚାହେଁ, ତେଣୁ କୌଣସି ନାଗରିକଙ୍କୁ ଦେଶ ଛାଡ଼ିବାର ଆବଶ୍ୟକତା ନାହିଁ। ତାଲିବାନ ରାଜ ସମୟରେ ଦେଶର ସମସ୍ତ ମହିଳାଙ୍କୁ ପଢ଼ିବାର ସୁଯୋଗ ଦିଆଯିବ। ଭାରତ ପାକ୍ ମଧ୍ୟରେ ଚାଲିଥିବା ତିକ୍ତତାରେ ସେମାନେ ହସ୍ତକ୍ଷେପ କରିବେ ନାହିଁ। ଏହା ଦୁଇ ଦେଶର ଆଭ୍ୟନ୍ତରୀଣ ସମସ୍ୟା, ତେଣୁ ତାଲିବାନର ଏନେଇ କୌଣସି ଭୂମିକା ରହିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ କାବୁଲ ଏୟାରପୋର୍ଟରେ ଉପୁଜିଥିବା ସାଂଘାତିକ ସ୍ଥିତିକୁ ଦେଖିବା ପରେ ସେଠାରୁ କମର୍ସିଆଲ ଫ୍ଲାଇଟ୍ ବନ୍ଦ କରିବା ପାଇଁ ଘୋଷଣା ହୋଇଛି। ଫଳରେ ସେଠାରେ ଅନେକ ଲୋକେ ଫସି ରହିଛନ୍ତି। ରିପୋର୍ଟ ଅନୁସାରେ ଭାରତ ନିଜ ନାଗରିକଙ୍କୁ ବାହାର କରିବା ପାଇଁ ଚାବାହାର ପୋର୍ଟର ବ୍ୟବହାର କରୁଛି। ଏୟାରପୋର୍ଟ ବନ୍ଦ ହେବା ପୂର୍ବରୁ ହୋଇପାରେ ଭାରତ ନିଜ ନାଗରିକଙ୍କୁ ଏୟାରଲିଫ୍ଟ କରିପାରେ। ତେବେ ରାଜଧାନୀ କାବୁଲକୁ ତାଲିବାନ କବ୍ଜା କରିବା ପରେ ସେଠାରେ ବର୍ତ୍ତମାନ ଭୟଙ୍କର ସ୍ଥିତି ଉପୁଜିଛି। ଆଫଗାନ ଛାଡ଼ିବାକୁ ଏୟାରପୋର୍ଟରେ ବିଭିନ୍ନ ଦେଶର ଲୋକଙ୍କର ଭିଡ଼ ଜମିଛି। ଅଧିକାଂଶ କମର୍ସିଆଲ ବିମାନ ବାତିଲ ହୋଇଥିଲେ ବି ଯିବାକୁ ଲୋକଙ୍କର ଉଦ୍ୟମ ଜାରି ରହିଛି। ଆମେରିକୀୟ ବିମାନରେ ଧସେଇ ପଶିବାକୁ ଶହ ଶହ ଲୋକେ ଉଦ୍ୟମ କରିଛନ୍ତି। ଏହି ଉଦ୍ୟମ ବେଳେ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏୟାରପୋର୍ଟରେ ହୋଇଥିବା ଗହଳିକୁ ଏଡ଼ାଇବା ପାଇଁ ଆମେରିକା ସେନା ଫାୟାରିଂ କରିଛି। ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଆମେରିକା, ବ୍ରିଟେନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ ସମେତ ଅନେକ ଦେଶ ସେମାନଙ୍କର ଦୂତାବାସ ବନ୍ଦ କରି କୂଟନୀତିଜ୍ଞକୁ ଫେରାଇ ନେଇଛନ୍ତି। ହେଲେ ଇରାନ, ଚାଇନା, ରୁଷିଆ ଏବଂ ପାକିସ୍ତାନ ଭଳି ଦେଶ ତାଲିବାନରେ ସେମାନଙ୍କର ଦୂତାବାସରେ କାର୍ଯ୍ୟ ଜାରି ରଖିଛନ୍ତି। ଏହା ବ୍ୟତୀତ ତାଲିବାନ ସରକାରଙ୍କୁ ସେମାନଙ୍କ ପକ୍ଷରୁ ସ୍ୱୀକୃତି ମିଳିବାର ସୂଚନା ମଧ୍ୟ ରହିଛି। ଅନ୍ୟପଟେ ତାଲିବାନ ସହିତ ଘନିଷ୍ଠ ଭାବରେ ବନ୍ଧୁତା କରିବାକୁ ଚାଇନା ଚାହୁଁଛି। ଚାଇନା ସୋମବାର କହିଛି ଯେ ଆମେ ଆଶା କରୁଛୁ ତାଲିବାନ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିବ ଏବଂ ଦେଶରେ ଏକ ଖୋଲା ଏବଂ ସ୍ଥାୟୀ ସରକାର ଗଠନ କରିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।